ୟୁକ୍ରେନ ଉପରେ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଋଷ। ଆଉ ଯଦି ଏହି ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏହାର ପରିଣାମ କ'ଣ ହେବ ତାକୁ ନେଇ ଏବେଠାରୁ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କଲେଣି। ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଲେ ଦୁଇ ଦେଶର ବ୍ୟାପକ କ୍ଷୟକ୍ଷତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମାତ୍ର ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ସାରା ବିଶ୍ୱକୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିବ। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ଏହାର ପ୍ରଭାବ ସିଧାସଳଖ ଅଶୋଧିତ ତୈଳ ଦର ଉପରେ ପଡ଼ିବ। ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇନଥିବା ବେଳେ ଆସନ୍ନ ଯୁଦ୍ଧ ଉତ୍ତେଜନାର ପ୍ରଭାବ ଏବେଠାରୁ ଅନ୍ତର୍ଜାତୀୟ ବଜାରରେ ପଡ଼ିବା ଆରମ୍ଭ କରିସାରିଛି। ଏବେଠାରୁ ଅଶୋଧିତ ତୈଳ ଦର ରେକର୍ଡ ସ୍ତର ଛୁଇଁ ସାରିଛି। ପ୍ରଥମ ଥର ପାଇଁ ଅଶୋଧିତ ତୈଳ ବ୍ୟାରେଲ ପିଛା 99.38 ଡଲାରରେ ପହଞ୍ଚି ଯାଇଛି। ଆଉ ଯଦି ଆଗକୁ ଯୁଦ୍ଧ ହୁଏ, ତେବେ ଯୋଗାଣରେ ବ୍ୟାପକ ବ୍ୟାଘାତ ହେବ। ଫଳରେ ଅଶୋଧିତ ତୈଳ ଦର ଆହୁରି ମଧ୍ୟ ବହୁ ମାତ୍ରାରେ ବଢ଼ିବ। ଅଶୋଧିତ ତୈଳ ଦର ବଢ଼ିଲେ ଘରୋଇ ବଜାରରେ ପେଟ୍ରୋଲ, ଡିଜେଲ, ସିଏନ୍ଜି ଓ ଏଲ୍ଏନ୍ଜି ଦର ମଧ୍ୟ ବଢ଼ିବା ଆଶଙ୍କା ଦେଖାଦେବ। ଆପଣ ଭଲ ଭାବେ ଜାଣିଛନ୍ତି, ଯଦି ଘରୋଇ ବଜାରରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୁଏ, ତେବେ ପରୋକ୍ଷରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ହୋଇଥାଏ। ଅନ୍ୟପଟେ ଋଷରୁ ଏକ ତୃତୀୟାଂଶ ପ୍ରାକୃତିକ ଗ୍ୟାସ୍ ୟୁରୋପକୁ ଯୋଗାଣ ହୋଇଥାଏ। ଭାରତ ମଧ୍ୟ ବାର୍ଷିକ 2.5 ନିୟୁତ ଟନ୍ ଏଲ୍ଏନ୍ଜି ଋଷରୁ ଆମଦାନୀ କରିଥାଏ। ଭାରତର ଘରୋଇର ଇନ୍ଧନ ଦର ଅନ୍ତର୍ଜାତୀୟ ବଜାରରେ ଯୋଡ଼ି ହୋଇଥିବାରୁ ଏହାର ପ୍ରଭାବ ମଧ୍ୟ ଭାରତୀୟ ଘରୋଇ ବଜାରରେ ପଡ଼ିବ। ୟୁରୋପର ଅନେକ ରାଷ୍ଟ୍ରକୁ ବାଣିଜ୍ୟ କାରବାରର ମୁଖ୍ୟ ପଥ ହେଉଛି କୃଷ୍ଣ ସାଗର। ଯଦି ଯୁଦ୍ଧ ହୁଏ, ତେବେ ଋଷ ଏହି ପ୍ରମୁଖ ବାଣିଜ୍ୟ ପଥକୁ ରୋକିବାକୁ ପ୍ରୟାସ କରିବ, ଆଉ ଯାହା ଯୋଗାଣ ଜନିତ ସମସ୍ୟା ମଧ୍ୟ ସୃଷ୍ଟି କରିବ। ୟୁକ୍ରେନକୁ ବିଶ୍ୱର ରୁଟି ଭଣ୍ଡାର ବୋଲି କୁହାଯାଏ, କାରଣ ୟୁକ୍ରେନରେ ପ୍ରଚୁର ଗହମ ଉତ୍ପାଦନ ହୋଇଥାଏ। ଋଷରେ ମଧ୍ୟ ପ୍ରଚୁର ପରିମାଣର ଗହମ ଉତ୍ପାଦନ ହୋଇଥାଏ। ଋଷ ୟୁକ୍ରେନରୁ ସାରା ବିଶ୍ୱକୁ 25% ଗହମ ରପ୍ତାନୀ ହୋଇଥାଏ। ତେବେ ଯଦି ଯୁଦ୍ଧ ହୁଏ, ତେବେ ବିଶ୍ୱର ସବୁ ଦେଶରେ ଏହାର ପ୍ରଭାବ ତ ପଡ଼ିବ ପଡ଼ିବ, ମାତ୍ର ପ୍ରାୟ 12ଟିରୁ ଅଧିକ ଦେଶରେ ଅଧିକ ଅନାହାର ବ୍ୟାପିବ। Egypt, Turkey, Indonesia, Bangladesh, Thailand, Nigeria, Yemen, Tunisia, Azerbaijan ଭଳି ଦେଶଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ରୁଟି ପାଇଁ ଋଷ ଓ ୟୁକ୍ରେନ ଉପରେ ନିର୍ଭର କରିଥାନ୍ତି। ତେଣୁ ଯଦି ଯୁଦ୍ଧ ହୁଏ, ତେବେ ଏହି ଗରିବ ଛୋଟ ଛୋଟ ଦେଶଗୁଡ଼ିକରେ ଅନାହାର ବହୁ ମାତ୍ରାରେ ବଢ଼ିଯିବ। ବିଶେଷଜ୍ଞମାନେ ମଧ୍ୟ ଏହା ହିଁ ଆକଳନ କରୁଛନ୍ତି। ଋଷ ଓ ୟୁକ୍ରେନ ବିବାଦର ପ୍ରଭାବ ଏବେ ବିଶ୍ୱ ଷ୍ଟକ୍ ବଜାରକୁ ପ୍ରଭାବିତ କରିବା ଆରମ୍ଭ କରିଦେଇଛି। ବିଶ୍ୱ ଷ୍ଟକ୍ ବଜାରର ପ୍ରଭାବ ମଧ୍ୟ ଭାରତୀୟ ବଜାର ଉପରେ ପଡ଼ିବା ସହିତ ଆଗାମୀ ଦିନରେ ଘରୋଇ ପୁଞ୍ଜି ବଜାରରେ ଧରାଶାୟୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ଆଗାମୀ ଦିନରେ ନିବେଶକମାନଙ୍କ ପାଇଁ ସୁନା ହିଁ ନିବେଶର ବଡ଼ ମାଧ୍ୟମ ହେବ, ଯାହାକୁ ନେଇ ସୁନାର ବଜାର ଦର ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ଆଜିର ଖବରରେ ବାସ୍ ଏତିକି। ଖବରକୁ ନେଇ ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।